ନବଙ୍କର ରକ୍ତଭିଜା ସାର୍ଟକୁ ପୋଡ଼ି ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ବଦଳି ଯାଇଥିଲା ସାକ୍ଷୀଙ୍କ ସାର୍ଟର ରଙ୍ଗ। ପ୍ରମାଣ ନଷ୍ଟ ପାଇଁ ସବୁ ସ୍ତରରେ କେମିତି ହୋଇଥିଲା ଉଦ୍ୟମ, ଖୋଲୁଛି ସାଂଘାତିକ ଗୁମର। ସନ୍ଦେହ ବଢ଼ାଇଲା ଖବର ପ୍ରସାରଣ ପରେ ଆଇଓଙ୍କୁ କ୍ରାଇମବ୍ରାଞ୍ଚ ରିପୋର୍ଟ ତଲବ। ଫାଶୀ ନୁହେଁ, ମଲା ଯାଏଁ ଜେଲ୍ରେ ସଜା କାଟିବ କୋଲକାତା ଅଭୟା ଦୁଷ୍କର୍ମ ହତ୍ୟା ମାମଲାର ଦୋଷୀ ସଞ୍ଜୟ ରାୟ। ଦଣ୍ଡାଦେଶ ଶୁଣାଇଲେ ସିଆଲଦା କୋର୍ଟ। ପୀଡ଼ିତାଙ୍କର ପରିବାରକୁ 17 ଲକ୍ଷ ଦେବାକୁ ନିର୍ଦ୍ଦେଶ। ରାୟକୁ ନେଇ ଅସନ୍ତୁଷ୍ଟ ପୀଡ଼ିତାଙ୍କର ପରିବାର। ବାପାଙ୍କଠାରୁ ଭିନ୍ନ ହୋଇଥିବା ପୁଅ, ସ୍ୱାମୀଙ୍କଠାରୁ ଅଲଗା ସ୍ତ୍ରୀ ବି ପାଇପାରିବେ ପିଏମ୍ ଆବାସ। ଏଇ 24ରୁ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଆରମ୍ଭ ହେବ ସର୍ଭେ। ମାନଦଣ୍ଡରେ କୋହଳ କଲେ ସରକାର। ବାଇକ୍ ଓ ଫ୍ରିଜ୍ ଥିଲେ ବି ଆବେଦନରେ ସମସ୍ୟା ନାହିଁ। ବିପର୍ଯ୍ୟସ୍ତ ସାଂଗଠନିକ ସ୍ଥିତି ଦେଖି ପକାଇଥିବା ଛେପ ଢୋକୁଛି କି ବିଜେଡି? ଦୁର୍ନୀତି ଅଭିଯୋଗରେ ବର୍ଷକ ତଳେ ଦଳରୁ ବହିଷ୍କୃତ ସୁଧାଂଶୁ ପରିଡ଼ାଙ୍କୁ ପୁଣି କୋଳେଇ ନେଲେ ନବୀନ। ବିଜୁ ଲିଗାସି ନେତାଙ୍କୁ ଖୋଜି ଦଳକୁ ଫେରାଇବା ଉପରେ ନେତାଙ୍କର ଜୋର, ବର୍ଷିଲେ ବିଜେପି କଂଗ୍ରେସ। ଯନ୍ତ୍ରୀଙ୍କଠାରୁ ଜିଏସ୍ଟି ଅଫିସର ରାସନ କାର୍ଡ ହାତେଇ ବହୁଛନ୍ତି କଣ୍ଟ୍ରୋଲ ସାମଗ୍ରୀ। ବାଲିଆପାଳରେ 165 ସରକାରୀ ଚାକିରିଆଙ୍କୁ ଧରିଲା eKYC। ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ସଚିବଙ୍କ ଚିଠି। ବିଭାଗୀୟ ମନ୍ତ୍ରୀ ବି ଦେଲେ ଆକ୍ସନ ୱାର୍ଣ୍ଣିଂ। ଏବଂ ଆଜିଠୁ ଆମେରିକାରେ ପୁଣି ଟ୍ରମ୍ପ ଯୁଗ। କିଛି ସମୟ ପରେ ଦ୍ୱିତୀୟ ବାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ବଂଶୋଦ୍ଭବ ଉଷାଙ୍କର ସ୍ୱାମୀ ଜେଡି ଭେନ୍ସ ଉପରାଷ୍ଟ୍ରପତି ଭାବରେ ନେବେ ଶପଥ। ଟ୍ରମ୍ପଙ୍କର ଇନାଗୁରାଲ ସ୍ପିଚ୍ ଉପରେ ବିଶ୍ୱର ନଜର।